ଫ୍ରେଣ୍ଡ, ଦେଖିପାରୁଥିବେ, ଏଇଟା ହେଉଛି ଭାଉଜଙ୍କର ମାମୁଁ ଘର। ଏବେ ଆମେ ଚା ପିଇବୁ। ଏବେ ଆମେ ସ୍କୁଲକୁ ଟିକେ ଏଣ୍ଟ୍ରି କରିବୁ। ଆମେ ଛୋଟବେଳେ ସେ ଛୁଆ ଗୁଡ଼ା ଯେମିତି ହେଉଛନ୍ତି, ସେମିତି ଆମେ ହେଉଥିଲେ। ଫ୍ରେଣ୍ଡସ୍, ଏବେ ତାଙ୍କର ବୋଧେ ପ୍ରେୟାର କ୍ଲାସ୍ ହବ ହଉଛୁ। ଫ୍ରେଣ୍ଡ, ସେମାନେ ଯେମିତି ପ୍ରେୟାର ବୋଲୁଛନ୍ତି ନା, ହସ ଲାଗୁଛି ବହୁତ, ମାନେ ହସ ଲାଗୁଛି, ମାନେ ପ୍ରେୟାରର ମା ଭଉଣୀ କରିଦେଉଛନ୍ତି।
ଆମେ ଏଇ ପ୍ରେୟାର ବୋଲୁଥିଲୁ ହେଲେ କେତେ ଅଲଗା, କେତେ ସୁନ୍ଦର ହଉଥିଲା ଏ ଗୀତ।
ଓଡ଼ିଶାରେ ଜିଲ୍ଲା କେତେଟା ଅଛି? ଆମେ ତାଙ୍କ ସାର୍ଙ୍କୁ ପରମିସନ୍ ନେଇକି ପିଲାମାନଙ୍କୁ ଏବେ ପଢ଼େଇବୁ। ରୁହନ୍ତୁ, ଦେଖିବା କ'ଣ ହେଉଛି। ଫ୍ରେଣ୍ଡସ୍, ୟାଙ୍କର ହେଡ଼ମାଷ୍ଟର କହୁଥିଲେ ପିଲାମାନଙ୍କୁ ସମ୍ଭାଳିବା ବହୁତ କଷ୍ଟ। ଦେଖନ୍ତୁ ମୁଁ କେମିତି ସମ୍ଭାଳିଛି ପିଲାମାନଙ୍କୁ। ଆମେ ଦୁଇ ଜଣ ଟିଚର ହେଇଯାଇଥିଲୁ କିଛି ସମୟ ପାଇଁ ଆଉ ବହୁତ ମଜା ଆସିଲା।
ବହୁତ ମଜା ଆସିଲା।
ଫ୍ରେଣ୍ଡସ୍, ଆମେ ଏଠି ଗୁପଚୁପ ଖାଇ ଦେଇଛୁ। ଦେଖିପାରୁଥିବେ, ସାମ୍ନାରେ ଯେଉଁ ଆମର ଦୋକାନଟେ ଅଛି, ଆମେ ଯାହା ଦେଖାଯାଉଛୁ। ତାପରେ ଆମେ ମୋମୋ ଖାଇବୁ ଫ୍ରେଣ୍ଡସ୍ ସେଇଠି। ତାପରେ ଆମେ ନେଇଥିଲୁ ଦୁଇଟା ସୁପ୍, ଭେଜ୍ ଗୋଟେ, ନନ୍ ଭେଜ୍ ଗୋଟେ। କେଥାଟିକରୁ ଏବେ ଆମେ ବାହାରି ଯାଇଛୁ କୁନ୍ଦୁରୁପାଣିକୁ। ଆଉ ଏ ଛୁଆଟା କିଏ ମୁଁ ଜାଣିନି, ଆଉ ମୋତେ ବହୁତ ହସ ଲାଗୁଛି। କ'ଣ ପାଇଁ ନା ମୁଁ କାଠି ଘଷି ଘଷି ଯାଉଛି, ତା ଉପରକୁ ଲିପଷ୍ଟିକ୍ ଲଗେଇଛି, ମାନେ ପ୍ରିୟଙ୍କା ମୋତେ ପୁରା ମସ୍ତ ସେ ପୁରା ରୋଷ୍ଟ ମାରୁଛନ୍ତି ସେଥିପାଇଁ। ଆଉ ସେଠିକାରେ ପହଞ୍ଚିଲା ପରେ ସେଠି ମୁଁ ଆପଣମାନଙ୍କୁ ବଢ଼ିଆ ବଢ଼ିଆ ଭ୍ୟୁ ଦେବି। ଫ୍ରେଣ୍ଡସ୍, ଆମେ ପହଞ୍ଚିଲା ପରେ ଦେଖା ହେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ସେଠି ନଦୀ, ନାଳ, ଗଛ ପତ୍ର। ବାସ୍ ଏମିତି ହିଁ ଆମେ କେତେବେଳେ ପହଞ୍ଚିବୁ ମୁଁ ଜାଣିନି। ଆମେ ଦେଖା ମାନେ ପହଞ୍ଚିଲା ପରେ ଆମେ ଦେଖା ହେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଆମର ଭାଉଜଙ୍କର ମାମୁଁ ଘର। ଦେଖିବା ପାଇଁ ବହୁତ ହି ବଢ଼ିଆ ଲାଗୁଛି। ଦେଖନ୍ତୁ, ସବୁଆଡ଼େ ଜଙ୍ଗଲ ହିଁ ଜଙ୍ଗଲ। ଆଉ ଏଇଠି ଆପଣମାନେ ଘୁଷୁରୀ ପୁରା ଆଭେଲେବୁଲ୍ ପାଇଯିବେ। ସେପଟେ ଆମର ଗୋଟେ ନାଳଟା ଅଛି, କିନ୍ତୁ ସେପଟେ ଆମେ ଯିବୁନି। ତ ଫ୍ରେଣ୍ଡସ୍, ଏବେ ସମୟ ହେଇଛି ଆମର 10:30। ଏବେ ଆମେ ସ୍କୁଲକୁ ଟିକେ ଏଣ୍ଟ୍ରି କରିବୁ। ଆମେ ଯିବୁ ସ୍କୁଲକୁ, ଦେଖିବା, ହସ ଲାଗୁଛି।
ଖାଲି ଯିବା ସ୍ୱେଟର ପିନ୍ଧୁଛନ୍ ଯା। ସେଇଠି ଖାତା, ଏ ସ୍ୱେଟର ଖାତା ଅଛି, ସାଇନ୍ ମାରିଥିବ।
ଆମେ ଛୋଟବେଳେ ସେ ଛୁଆ ଗୁଡ଼ା ଯେମିତି ହେଉଛନ୍ତି, ସେମିତି ଆମେ ହେଉଥିଲେ। ଫ୍ରେଣ୍ଡସ୍, ଏବେ ତାଙ୍କର ବୋଧେ ପ୍ରେୟାର କ୍ଲାସ୍ ହବ। ତ କେମିତି ଝଗଡ଼ା ଲାଗୁଛନ୍ତି ସେ ପିଲା ଗୁଡ଼ାକୁ ଦେଖିବେ, ଛୁଆ ଗୁଡ଼ାକୁ।
ତ ଉଲ୍ଟା ଚଚ ଏରେ ନାଇଁ, ଚପଲ ସିଧା କରିଦିଅ ନା।
ଶୁଣିନେ ବୋଧେ ହଉଛୁ। ଫ୍ରେଣ୍ଡସ୍, ଆମେ ଯେତେବେଳେ ଆସିବୁ ପିଲାମାନେ ସବୁ କାମ କରୁଛନ୍ତି। ମାନେ ଏତେ କ'ଣ ପାଇଁ କାମ କରୁଛନ୍ତି? ଲାଟିନ୍ ବୋଧେ ନା, ଲାଟିନ୍ ସଫା କରୁଛନ୍ତି ସାୟଦ।
ଝିଅ ପିଲା ବାଡ଼ିକା ଶୌଚାଳୟ।
ଝିଅ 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 ବଢ଼ିଆ ଗାଉଛନ୍ତି, ଲାଗା ଭରା ଚିପୁଛନ୍ତି।
ପୁଅ ପିଲା ଗୋଟେ।
ଉତ୍ପାତିଆ, ଉତ୍ପାତିଆ, ଉତ୍ପାତିଆ। ଏପଟେ ଏପଟେ ଏବେ।
ଗୋଟେ ଆଙ୍ଗରେ ଦେଖି ଝିଅ।
କୋଉ ଝିଅଟା କଥା?
ଏଇଠି ପାହାଡ଼ ସେପଟେ ଛୁଆ, ସେପଟେ ଛିଡ଼ା ହେଇଗଲା ଝିଅ।
A few moments later.
ମାଉସୀ କତିରେ ମାର୍କେଟ।
ଏ ଭଗବାନ, ତାଙ୍କର ଓମ୍ ଛଡ଼ା ଆଉ କିଛି ବି ନାହିଁ। ଫ୍ରେଣ୍ଡ, ସେମାନେ ଯେମିତି ପ୍ରେୟାର ବୋଲୁଛନ୍ତି ନା, ହସ ଲାଗୁଛି ବହୁତ, ମାନେ ହସ ଲାଗୁଛି, ମାନେ ପ୍ରେୟାରର ମା ଭଉଣୀ କରିଦେଉଛନ୍ତି।
ଆମେ ଏଇ ପ୍ରେୟାର ବୋଲୁଥିଲୁ ହେଲେ କେତେ ଅଲଗା, କେତେ ସୁନ୍ଦର ହଉଥିଲା ଏ ଗୀତ।
ଏମାନେ ବହୁତ ଖତରା, ବହୁତ ଖତରା। ହେଲେ ତାଙ୍କର ଟିଚର ମାନେ କହିବେ, କ'ଣ ରେ ଭିଡ଼ିଓ ବନଉଛୁ କହିବେ। ବେଶୀ ଦେଖିଲେ ତ ଆମେ ଭିଡ଼ିଓଟା ଏଇଠି ଟିକେ ବନ୍ଦ କରିଦେବା। ଆଉ ପଢ଼ବ ନାଇଁ? ପଢ଼ବ?
ଆଉ କୋଉଠି ପଢିବ?
ଆଚ୍ଛା। ତାର ଦିଅ, ଆଉ ଦିଟା କେତେ ଖୋଜିକି ପଚାର। ଆମର ଓଡ଼ିଶାରେ ଜିଲ୍ଲା କେତେଟା ଅଛି?
କିଏ କିଏ ପୁରା କହିଦେବ? ଜିଲ୍ଲାର ନାଁ ସବୁ କିଏ କିଏ କହିଦେବ? ହାତ ଟେକ।
ଏବେ ଠିକ ସେ।
ନାଇଁ ଜାଣିବା ଏକା। ଫ୍ରେଣ୍ଡ, ଦେଖନ୍ତୁ ଏଇ ପିଲାମାନଙ୍କୁ, ଯେତେବେଳେ ତାଙ୍କ ମାନେ ସାର୍ ମ୍ୟାମ୍ ଆସିନାହାନ୍ତି, ତ ଆମେ କହିଲୁ ଆମେ ତମକୁ ପଢ଼େଇଦେବୁ। ମାନେ ପିଲାମାନେ ଖୁସିରେ ବହୁତ ଜୋର ଚିଲେଇଲେ। କିଛି ପିଲା ବହି ପାଇଁ ଯାଇଥିଲେ, ତ ଏଇଠି କ'ଣ ପାଇଁ ତାପରେ ଛିଡ଼ା ହେଲେ ପତା ନାହିଁ। ବିଶ୍ରାମ କରାହେଇନଥିଲା, ସେଥିପାଇଁ ପଳେଇ ଆସିଲେ। ତ ଏବେ ବିଶ୍ରାମ କରିବେ, ତାପରେ ଯାହା ତାଙ୍କର କ'ଣ କରିବେ ପତା ନାହିଁ। ତାପରେ ଆମେ ପଢ଼େଇ ଦେବୁ ସେମାନଙ୍କୁ। ତ ଏଇଠି ଏବେ କାଉଣ୍ଟ କରାହେଉଛି କେତେ ଜଣ ଅଛନ୍ତି। ୱାଓ, ଏଠି ପିଲାମାନେ ସିରିୟସଲି ଏତେ ବଢ଼ିଆ ଲାଗୁଛି, ମୁଁ ତ ଯିବି ନାହିଁ ଏଠୁ ସତରେ। ଆମେ ଏଇଠି ରହିବୁ, ତୁମେ ଯାଅ। ଏ ମୋବାଇଲଟା ଦେଇଦେ ରେ।
ମୋବାଇଲ ନାଇଁ ଧରିছে।
ଆମେ ୱେଟ୍ କରିଛୁ। ସେଇଟା ଗୋଟେ ବୋଧେ ତାଙ୍କର ଟିଚର ନା ସେଇଟା? ହଁ, ସେଇଟା। ତ ଆମେ ତାଙ୍କ ସାର୍ଙ୍କୁ ପରମିସନ୍ ନେଇକି ପିଲାମାନଙ୍କୁ ଏବେ ପଢ଼େଇବୁ। ରୁହନ୍ତୁ, ଦେଖିବା କ'ଣ ହେଉଛି। ତାପରେ ହଁ, ଜୟଦୀପ, ଜୟଦୀପ ତମର। ଆଚ୍ଛା, ତମର ଜୋର ଜୋର କୁହରେ। ତାପରେ ଆଚ୍ଛା, ତାପରେ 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 ଜୋର ଜୋର କୁହ ତୁମେ। ତାପରେ ଆଚ୍ଛା, ଆଉ ଥରେ ଇଏ କର ତ। ହଁ। କେନେ ତୁମେ 5 ଦେବ? 2 ଦିଅ, 2 ଦିଅ। ତ ଏମାନଙ୍କୁ ମୁଁ ପଚାରିଲି, କିଛି ପିଲା ହାତ ଟେକିଲେ, ଆମେ ଗୁଣ ହରଣ ଜାଣିଛୁ କହିକି, ସେଥିପାଇଁ ଏଇଠି ଡାକିକି ସେମାନଙ୍କୁ ଦିଆହେଉଛି। 5 20, 5 ପଞ୍ଚା 500, 5 5 ନାଇଁ, 40 ନାଇଁ, 30, 5 ସତା 35। ତାପରେ 5ଟା 5 5 ସତା 5 5, 5 ଗୁଣେ 10, 5 3 15, 5 20, 5 ପଞ୍ଚା 530, 5 ସତା 35, 5 ଅଷ୍ଟା 5 ନୂଆ 5 ଦଶା।
May come in, Didi.
ହଁ, 5 5 5 କେତେ? 5 5, 5 ଗୁଣେ 5 3 5, 5 20, 5 ପଞ୍ଚା 5, 5 ସତା 5 ଅଷ୍ଟା 5 ନୂଆ 45, 5 ଦଶା। ଓକେ। ଫ୍ରେଣ୍ଡସ୍, ୟାଙ୍କର ହେଡ଼ମାଷ୍ଟର କହୁଥିଲେ ପିଲାମାନଙ୍କୁ ସମ୍ଭାଳିବା ବହୁତ କଷ୍ଟ। ଦେଖନ୍ତୁ ମୁଁ କେମିତି ସମ୍ଭାଳିଛି ପିଲାମାନଙ୍କୁ। ତ ମୋତେ କହୁଥିଲେ ଟିକେ ପିଲାମାନଙ୍କୁ ଟିକେ ଦେଖିବ। ତ ପିଲାମାନେ ତ ବହୁତ ବଢ଼ିଆ, ଦେଖିବ। ତ ମୋତେ ଖାତା ଦେଖାଇବା ପାଇଁ ଆସିଛି, ରୁହନ୍ତୁ ଟିକେ। ଆମେ 2 ଜଣ ଟିଚର ହେଇଯାଇଥିଲୁ କିଛି ସମୟ ପାଇଁ, ଆଉ ବହୁତ ମଜା ଆସିଲା।
ବହୁତ ମଜା ଆସିଲା।
ୟାଙ୍କ ପାଖରେ 5 5 4 କ୍ଲାସ୍ର ପିଲାମାନେ ପଢ଼ିଥିଲେ, ପୁରା ବଦମାସ ମାନେ।
ଫୋର କ୍ଲାସ ଛୁଆ ବଢିଆ, ଫାଇଭ କ୍ଲାସ ପୁରା ବଦମାସ।
ୟାଙ୍କୁ କହୁଛନ୍ତି, ଦିଦି ତମେ କାହା ସହିତ କଥା ହୁଅ, ଦିଦି ମ୍ୟାରେଜ କାର୍ଡ ଦବ।
ଏ ସେ କହୁଛି ମ୍ୟାରେଜ ଆଉ ନାଇଁ ଦବ ହେଲେ ନା ଆମେ ଖୋଜି ଖୋଜି ଯିବୁ।
ମାନେ ଇଏ ମାନେ ମୋ ପାଖରେ କିନ୍ତୁ ବହୁତ ଇନୋସେଣ୍ଟ ପିଲା, ମାନେ ପୁଅ ଝିଅ ବହୁତ ବଢ଼ିଆ ପଢ଼ିଥିଲେ ମୋ ପାଖରେ। ମାନେ ମୁଁ ଯାହା କିଛି କହୁଥିଲି, ମୋ କଥା ସେମାନେ ସବୁ କିଛି ଶୁଣୁଥିଲେ। ସେମାନେ କହୁଥିଲେ, ଦିଦି ଇଂଲିଶ ପଢ଼େଇ ଦିଅ ନା, ଦିଦି ମ୍ୟାଥ୍ ପଢ଼େଇ ଦିଅ ନା, ଦିଦି ଏଇଟା, ମାନେ ମୋତେ ପୁରା ଘେରିକି ରହିଥିଲେ।
ତ ଫ୍ରେଣ୍ଡସ୍, କୁନ୍ଦୁରୁପାଣି ମୋତେ ସେ ଜାଗାଟା ବହୁତ ହି ଭଲ ଲାଗିଥିଲା। ମାନେ ମୁଁ ପ୍ରଥମ ଥର ପାଇଁ ଯାଇଥିଲି, ମୁଁ କେବେ ବି ଆଠୁ ପୂର୍ବରୁ ଯାଇନଥିଲି ହାଟିଂ, ତାପରେ ସେଇଟା କୁନ୍ଦୁରୁପାଣି, ମୁଁ ଏ ଜାଗା କେବେ ଯାଇନଥିଲି ଫ୍ରେଣ୍ଡସ୍, ସତ କହୁଛି। ତ ଏଇଟା ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ ଥିଲା। ସେଇଟା ଯଦି ପୂର୍ବ ବ୍ଲଗ୍ ଦେଖିଥିବେ ଆପଣମାନେ ତ ଜାଣିଥିବେ ନିଶ୍ଚୟ। ତ ସେ ସ୍କୁଲର ମୋମେଣ୍ଟ ଗୁଡ଼ା ସବୁଠୁ ବହୁତ ଭଲ ଥିଲା। ମାନେ ପିଲାମାନଙ୍କୁ ଜିକେ ପଢ଼େଇବା, ସରି, ଜିକେ ପଚାରିବା ଆଉ କ୍ଲାସ୍ ରୁମ୍ରେ ପଢ଼େଇବା, ସେ ଜିନିଷ ଗୁଡ଼ା ବହୁତ ବଢ଼ିଆ ଥିଲା। ଆଉ ସେ ଯେଉଁ ସାର୍ ଆମକୁ ପରମିସନ୍ ଦେଲେ, ଠିକ୍ ଅଛି ତୁମେ ପଢ଼, ସେଇ ଜିନିଷଟା ସବୁଠୁ ବହୁତ ବଢ଼ିଆ ଥିଲା। ତାଠୁ ବଢ଼ିଆ ଥିଲା ପିଲାମାନଙ୍କୁ ପଢ଼େଇବା, ପିଲାମାନଙ୍କ ସହିତ ମିଶିବା, ସେଇଟା ବେଶୀ ବଢ଼ିଆ ଥିଲା। ସବୁଗୁଡ଼ା ବହୁତ ହିଁ ଭଲ ଥିଲା ଆଉ ସେ ଜାଗାଟା ବି ବହୁତ ବହୁତ ସୁନ୍ଦର ଥିଲା। ଯଦି ଆପଣମାନେ କେବେ କୁନ୍ଦୁରୁପାଣି ଯାଇଥିବେ ତବେ ତାହେଲେ ଜାଣିଥିବେ, ମାନେ ସେ ଏରିଆ ଲୋକମାନେ, ଯୋଡ଼ା ଏରିଆ ଲୋକ। ହଁ, ତ ଫାର୍ଷ୍ଟ ହେଲା ଆମେ ଯାଇଥିଲୁ ହାଟିଂ। ହାଟିଂ ତାପରେ ଭାଉଜ ମୋତେ କହୁଥିଲେ, ମୁଁ ତୁମକୁ, ମାନେ ମୋତେ ଘରେ କହିଥିଲେ, ଆହୁରି ବସ୍ ଷ୍ଟାଣ୍ଡରେ ବି କହିଥିଲେ, ମାନେ ଚମ୍ପାରେ, ମୁଁ ତୁମକୁ ମୋ ମାମୁଁ ଘରକୁ ନେଇଯିବି, ବହୁତ ବଢ଼ିଆ ଲାଗିବ ଜାଗା, ବହୁତ ବଢ଼ିଆ, ହାଟିଂ ଜାଗାଟା ବି ବହୁତ ହି ବଢ଼ିଆ, ସେମାନେ କହୁଥିଲେ। ତ ମୁଁ ଭାବୁଥିଲି ହଁ କି ହଁ କହିଦେବା କଥା, କିଛି ସେମିତି ନୁହଁ, ଏମିତି କିଛି ଭାବିଥିଲି। ତାପରେ ମୁଁ ହାଟିଂରୁ, ଆମେ ହାଟିଂରେ ପ୍ରଥମ ରହିଲୁ, ଯେଉଁଦିନ ଗଲୁ ସେଦିନ ରହିଲୁ। ସକାଳୁ ଉଠିକି ସିଧା ଆମେ ପଳେଇଥିଲୁ ସେଇଠିକି, ମାନେ କୁନ୍ଦୁରୁପାଣିକୁ ପଳେଇଥିଲୁ ଆମେ। ଗଲା ପରେ ଆମକୁ ସେଇଠି ଜଳଖିଆ, ମାନେ କିଛି ସମୟ ପରେ ଆମେ ପହଞ୍ଚିଲୁ, ତାପରେ ଜଳଖିଆ କଲୁ। ତାପରେ ଆମକୁ ଗାଧୋଇବା ପାଇଁ କହିଲେ, ଆମେ ଗାଧେଇ ଦେଲୁ। ଗାଧେଇ ସାରିବା ପରେ ଆମ ନଜରରେ ପଡ଼ିଲା ସ୍କୁଲଟା, ହେଲା ଠିକ୍ ଅଛି ସ୍କୁଲଟା। ତାପରେ ଆମେ ପ୍ରିୟଙ୍କା ସହିତ କଥା ହେଲୁ, ଚାଲ ଆମେ ସ୍କୁଲକୁ ବୁଲିଯିବା। ଆମେ ଯାଇଥିଲୁ, ଆମେ 2-3 ମିନିଟ୍ ପରେ ଆମେ ପଳେଇ ଆସିଥାନ୍ତୁ। ତ ଏମିତି କିଛି ଘଟିଲା ଯେଉଁଥିପାଇଁ ଆମେ 4 ଘଣ୍ଟା ରହିଗଲୁ। ଆଉ ଆମେ ବହୁତ ଖୁସି, ବହୁତ ଖୁସି, ପ୍ରିୟଙ୍କା ବି ବହୁତ ଖୁସି, ମୁଁ ବହୁତ ଖୁସି। ଆମେ ଜିକେ ପଚାରିବା ଷ୍ଟାର୍ଟ କଲୁ, ପିଲାମାନେ ଫଟାକ ମାନେ ବହୁତ ଜଲ୍ଦି, ମାନେ ଯାହା ବି କିଛି ଆମେ ପଚାରିଲୁ ସେମାନେ ସବୁ କହିଲେ। ସେମାନେ ସବୁ, ଖାଲି ଗୋଟେ ଜିକେଟା କହିପାରିଲେନି। ସେଇଟା ହେଉଛି ଆମେ ଯେତେ ସବୁ ଓଡ଼ିଶାର ଜିକେ ଗୁଡ଼ା ପଚାରୁଥିଲୁ, ତ ଓଡ଼ିଶାରେ ଗୋଟେ ଜିକେଟା ସେମାନେ କହିପାରିଲେନି। ଓଡ଼ିଶାରେ କେତେଟା ଜଳପ୍ରପାତ ଅଛି? ପଳାଯା। ଓଡ଼ିଶାରେ କେତେଟା ଜଳପ୍ରପାତ ଅଛି? ପଳାବେ। ଓଡ଼ିଶାରେ କେତେଟା ଜିକେ, ସରି, ଓଡ଼ିଶାରେ କେତେଟା ଜଳପ୍ରପାତ ଅଛି ସେଇଟା ବାସ୍ କହିପାରିଲେନି, ନହେଲେ ସବୁ କ୍ୱେଶ୍ଚନ୍ର ଆନ୍ସର୍ ଦେଇଥିଲେ। ମାନେ ଦିଲ ଖୁସ୍। ମାନେ ସେ ସ୍କୁଲରେ ନା ମାନେ ମାଷ୍ଟର ନାହିଁ, ମାନେ ତାଙ୍କର 2ଟା ମାଷ୍ଟର, ସେ ଭିତରୁ ଗୋଟେ ହେଡ଼୍ ସାର୍ ଆଉ 2ଟା ଝିଅ ଅଛନ୍ତି, ଯେଉଁମାନେ 2 ଘଣ୍ଟା 2 ଘଣ୍ଟା ଲେଖା ପଢ଼ାନ୍ତି ଆଉ ତାପରେ ପଳାନ୍ତି, ହେଲା। ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ଗୁପଚୁପ ଖାଇବା ପାଇଁ। ଆଉ ମୋର ହାଲତ ଦେଖିପାରୁଥିବେ। ଆମେ ଯାଉଛୁ ଯୋଡ଼ା ନା, ହଁ, ଯୋଡ଼ା ଯାଉଛୁ ଆମେ ଗୁପଚୁପ ଖାଇବା ପାଇଁ। ତ ଏବେ 4:30 ବାଜିଛି, ମାନେ 5 ପାଖାପାଖି। ତ ପତା ନାହିଁ କେତେ ଥଣ୍ଡା ଲାଗିବ, କେତେ ପତା ନାହିଁ, ଛାଡ଼ନ୍ତୁ, କେତେ ଦେଖାଯିବ ମୁଁ ଆପଣମାନଙ୍କୁ କହିବି। କିନ୍ତୁ ଗାଁ ଅପେକ୍ଷା ଏପଟେ ବହୁତ ହି ଥଣ୍ଡା ଲାଗୁଛି। ଆମେ ଆସିକି ପହଞ୍ଚି ଯାଇଛୁ ଏଇଠି ଗୁପଚୁପ ଖାଇବା ପାଇଁ। ଆଉ ସାଇଡ଼୍ରେ ଦେଖିପାରୁଥିବେ ଆମର ଚାଟ୍ ବାଲା, ଆଉ ସେପଟେ ହେଉଛି ମୋମୋଜ। ତ ଦେଖିବା, ଏଗୁଡ଼ା ଖାଇସାରିଲା ପରେ ଆମେ ଦେଖିବା କ'ଣ କ'ଣ ଖାଇବୁ। ମୁଁ ଜାଣିନି, କାହିଁକିନା ଆମର ପଇସା ନାହିଁ, ଫିର୍ ବି ଆମେ ଦେଖିବା। ଫ୍ରେଣ୍ଡସ୍, ଆମେ ଏଇଠି ଗୁପଚୁପ ଖାଇ ଦେଇଛୁ। ଦେଖିପାରୁଥିବେ ସାମ୍ନାରେ ଯେଉଁ ଆମର ଦୋକାନଟେ ଅଛି, ଆମେ ଯାହା ଦେଖାଯାଉଛୁ। ଦେଖନ୍ତୁ କେତେ ଭିଡ଼ ଲାଗିଲାଣି। ଆଉ ଦେଖିପାରୁଥିବେ ସନ୍ଧ୍ୟା ହେଇ ଆସିଲାଣି। କୁଆଡ଼େ ଏ ଦୋକାନଟା ବହୁତ ହି ବଢ଼ିଆ ଖାଇବା ପାଇଁ ଦିଏ, କିନ୍ତୁ ମୋତେ ଏତେ ଖାସ୍ ଲାଗିଲାନି, ଛାଡ଼ନ୍ତୁ। ତାପରେ ଆମେ ମୋମୋ ଖାଇବୁ ଫ୍ରେଣ୍ଡ। ସେଇଠି ତାର ଷ୍ଟଲ୍ଟେ ଲାଗିଛି, ଦେଖନ୍ତୁ। ଆଉ ଏଇ ଖାଉରି ମୁହଁକୁ ଦେଖନ୍ତୁ, ମୁଁ ତ ଛାଡ଼ନ୍ତୁ। ଓ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଆମେ ପହଞ୍ଚି ଆସିଛୁ ଆମେ ମୋମୋଜ ଦୋକାନରେ। ଷ୍ଟଲ୍ ଏଇଠି ଲାଗିଛି ତାଙ୍କର। ତ ଦେଖିବା ତାଙ୍କର କେମିତି ଟେଷ୍ଟ ରହିଛି। ଗୁପଚୁପଟା ଭଲ ଲାଗିଲା, କିନ୍ତୁ ଆଉ ଟିକେ ରାଗ ହେଇଥିଲେ ଭଲ ଲାଗିପାରିଥାନ୍ତା। କିନ୍ତୁ ଛାଡ଼ନ୍ତୁ, ଏତେ ଭିଡ଼ ହେଇଗଲା, ସେଥିପାଇଁ ଆମେ କିଛି କହିପାରିଲୁନି। ଫ୍ରେଣ୍ଡ, ଦେଖିପାରୁଥିବେ ଏଗୁଡ଼ା ହେଉଛି ମୋର ମୋମୋଜ, ଭେଜ୍ ମୋମୋଜ। ଇଏ ଖାଇବେ ନନଭେଜ୍, ସେଥିପାଇଁ ଏଇଠି ଅପେକ୍ଷା କରିଛୁ। ଦେଖିବା କେତେବେଳେ ଦେବେ, ଏକା ସହିତ ଖାଇବୁ, ନହେଲେ ଇଏ ମୋଠୁ ଖାଇଦେବେନି, ସେଥିପାଇଁ ମୁଁ ଏଠି ଚୁପକି ଛିଡ଼ା ହେଇଛି। ତାପରେ ଆମେ ନେଇଥିଲୁ 2ଟା ସୁପ୍, ଭେଜ୍ ଗୋଟେ, ନନଭେଜ୍ ଗୋଟେ।